ଅଟୋ ଆସିଲା, ତ ଏ ଅଟୋରେ କିନା ଆମେ ହିଁ ଯିବୁ। ଏ ଦେଖିପାରୁଥିବେ, ମୋର ତ ଚୁଟି କଟା ସରିଲାଣି, କାରଣ ମୋ ଚୁଟି ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଏବେ ଆମେ ଦୁଇ ଜଣ ସାଙ୍ଗ ଯାଉଛୁ ଚୁଟି ଦାଢ଼ି କାଟିବା ପାଇଁ। ତ ଏବେ ଆମର ଇଏ କମ୍ପାନୀରୁ ଏବେ ବାହାରି ଗଲୁ ଆମେ। ତ ଦେଖିପାରୁଥିବେ, ଆମେ କମ୍ପାନୀ ମେନ୍ ଗେଟ୍ ଠେଇକି ଆସିଗଲୁଣୁ। ତ ଆମେ ଯିବୁ ଏବେ ବଜାରକୁ। ତ ବଜାରରେ ଚୁଟି ଦାଢ଼ି କାଟିବା ପାଇଁ ଆମେ ଯିବୁ ଦୁଇ ଜଣ ସାଙ୍ଗ। ଏବେ ବାହାରି ଯାଇଛୁ ଆମେ ଦୁଇ ଜଣ ଯାକ। ଏବେ ଦେଖିପାରୁଥିବେ ଆମେ ଗେଟ୍ର ଦୃଶ୍ୟ। ତ ଫାଇନାଲି ଆମେ ଏବେ ଗେଟ୍ର ବାହାରକୁ ଆସିଯାଇଛୁ ଦୁଇ ଜଣ। ତ ଏବେ ଦେଖିପାରୁଥିବେ ଆମ ଗେଟ୍ ବାହାର ଏମିତିକା କିଛି। ତ ଆମକୁ ଏବେ ଦେଖିପାରୁଥିବେ, ଆମେ ଦୁଇ ଜଣ ସାଙ୍ଗ ଏବେ ବାହାରି ଯାଇଛୁ। ତ ଚୁଟି ଦାଢ଼ି ଆମର ଦେଖିପାରୁଥିବେ ସବୁ ବଡ଼ ବଡ଼ ହେଇଗଲାଣି। ତ ତାକୁ ଆମେ ଯାଉଛୁ ଦୁଇ ଜଣ ଯାକ କାଟିବା ପାଇଁ। ଏବେ ଟାଇମ୍ ତ ହେଇଗଲାଣି ଆମର 5:30 ପରେ ହେଇଗଲାଣି ଟାଇମ୍। ତ ଟିକେ ଟିକେ ଶୀତ ପଡ଼ିଲାଣି ଆମର ଇଆଡ଼େ ଏବେ। ତ ଫିର୍ ବି ଆମେ ସନ୍ଧ୍ୟା ଟାଇମ୍ରେ କିନା ଏବେ ଦୁଇ ଜଣ ସାଙ୍ଗ ଯାଉଛୁ ଚୁଟି କାଟିବା ପାଇଁ। ଏବେ ଆମ ଗେଟ୍ର ବାହାର ଯେଉଁ ଜେଟି ରୋଡ଼ ଏ ଦେଖିପାରୁଥିବେ, ଆମକୁ ଏମିତିଆ କିଛି ଆମ ଗେଟ୍ ବାହାର ଦୃଶ୍ୟ। ତ ଫାଇନାଲି ଆମେ ବାହାରି ଯାଇଛୁ। ତ ଏମିତିକା ଗେଟ୍ ବାହାରେ କିଛି ଆମର ଗାଡ଼ି ମଟର ସବୁ ଯିବା ଆସିବା ଚାଲିଛି, କାରଣ ଏଇଟା ମେନ୍ ରୋଡ଼। ଗେଟ୍ ବାହାରକୁ ବାହାରୁ ବାହାରୁ ଜେଟି ରୋଡ଼ ହିଁ। ତ ଦେଖିପାରୁଥିବେ, ଏବେ ଆମେ ଆସିଗଲୁ ଆମର କମ୍ପାନୀର ବିପରୀତ ସାଇଡ଼୍ କି। ଦେଖିପାରୁଥିବେ ଆମ କମ୍ପାନୀ ଗେଟ୍ ସେଠି। ମୁଁ ଜୁମ୍ କରିକି ଟିକେ ଦେଖେଇଦେଲି ସେତିକିବେଳେ। ତ ଏବେ ଆମେ ଗାଡ଼ିକି ଅପେକ୍ଷା କରିକି ଅଛୁ ଅଟୋକୁ। ଏବେ ଫାଇନାଲି ଗୋଟେ ଅଟୋ ଆସିଲା। ତ ଅଟୋଟା ଯିବ ନା କ'ଣ ଆମେ ଟିକେ ପଚାରିଦେବା। ତ ସେ ଅଟୋରେ ଆମେ ଗଲୁନୁ। ଏବେ ଦେଖିପାରୁଥିବେ ଆମେ ଗୁରୁଦ୍ୱାର ପାଖରେ କିନା ଛିଡ଼ା ହେଇଛୁ। ଏ କମ୍ପାନୀ ସାମ୍ନାରେ କିନା ଆମର ଗୁରୁଦ୍ୱାର ଏଇଟା। କମ୍ପାନୀ ରୋଡ଼ ସେପଟେ ଆମର କମ୍ପାନୀ ରୋଡ଼, ଏପଟେ ଗୁରୁଦ୍ୱାର। ତ ଏବେ ଗୁରୁଦ୍ୱାର ଠି ଆମେ ଛିଡ଼ା ହେଇଛୁ ଅଟୋରେ କିନା ଯିବା ପାଇଁ। ତ ଏବେ ଇନ୍ତଜାର କରୁଛୁ ଆମେ ଅଟୋକୁ, କାହିଁକିନା ଅଟୋ ଆସିଲେ ଅଟୋରେ କିନା ଆମେ ବସିକି ଯିବୁ। ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ଏ ଫାଇନାଲି ଗୋଟେ ଅଟୋ ଆସିଲା। ତ ଏ ଅଟୋରେ କିନା ଆମେ ହିଁ ଯିବୁ। ଦେଖିପାରୁଥିବେ, ତ ଅଟୋରେ କିନା ଏବେ ଆମେ ଦୁଇ ଜଣ ଯାକ ଫାଇନାଲି ବସି ପଡ଼ିଲୁ। ଅଟୋ ଏବେ ଚାଲିଲା। ଦେଖିପାରୁଥିବେ, ଅଟୋକୁ ଅପେକ୍ଷା କରି କରିକି ଅଟୋ ଆସିନଥିଲା। ଏବେ ଆଗ ପଛ ହେଇକି ତିନି ତିନିଟା ଅଟୋ, ଖାଲି ଅଟୋ ଯାଉଛି। ତ ଏବେ ଅଟୋରେ କିନା ବସି ପଡ଼ିଲୁ। ଅଟୋରେ କିନା ବସିକି ଟିକେ କଥାବାର୍ତ୍ତା ହେଉଛୁ, କେମିତି କ'ଣ କରିବା। ତ ସନ୍ଧ୍ୟା ହେଇଗଲାଣି। ତ ବଜାର ଖୋଲା ଥିବ ନା ବନ୍ଦ ଥିବ, କାରଣ ମାସର ଲାଷ୍ଟ ସଣ୍ଡେ ଏଇଟା। ତ ଲାଷ୍ଟ ସଣ୍ଡେରେ କିନା ବଜାର ତ ବନ୍ଦ ରୁହେ, କାରଣ ଆମେ ଯେଉଁଠିକି ଯାଉଛେ ସେଟା ତ ଖୋଲା ଥିବ ହିଁ ଥିବ। ଏବେ ଦେଖିପାରୁଥିବେ ରାସ୍ତା ଏଇଟା। ଏ ରାସ୍ତାରେ ଆମେ ଯାଉଛୁ ଗାଡ଼ି କିନା ବସିକି। ଏମିତିଆ କିଛି ଆମର ଯିବା ରାସ୍ତାରେ କିନା ସବୁ ମାର୍କେଟ ପଡ଼େ। ଏବେ ଅଟୋବାଲା ଭାଇ ବହୁତ ବହୁତ ତେଜରେ ହିଁ ଚଲାଉଛନ୍ତି ଗାଡ଼ି। ଆମେ ଟିକେ ସନ୍ଧ୍ୟା ହେଇଯାଉଛି ନା ଆମକୁ, ତ ଆମେ ଯାଇକି ଚୁଟି ଦାଢ଼ି କାଟିକି କ'ଣ ଟିକେ ଖିଆପିଆ କରିଦେଇକି ଆସିବୁ। ତ ଫାଇନାଲି ଆମେ ଆସିକି ବଜାରରେ କିନା ପହଞ୍ଚିଗଲୁ, ଯେଉଁଠିକି ଆମର ବଜାର ଏଇଟା। ଏ ବଜାରରେ ଆମେ ପହଞ୍ଚିଗଲୁ। ଅଟୋବାଲା ଭାଇକି ଆମେ ପଇସା ଦେଇଦେଲୁ। ପଇସା ଦେଇ ସାରିଲା ପରେ ଆମ ବାଟରେ ଆମେ ଏବେ ଚାଲିଲୁ ଯେଉଁଠିକି ଚୁଟି କାଟିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବଜାର। ବଜାରର ନାଁଟା ହେଉଛି ଆମର ସାନିୱାଲ। ତ ପଞ୍ଜାବରେ ସାନିୱାଲ ବଜାର ଏଇଟା। ତ ଲୁଧିଆନା ଡିଷ୍ଟ୍ରିକ୍ଟ କିନା ଯାଉଛି। ତ ଏ ବାଟରେ କିନା ଆମେ ଯାଉଛୁ ସାନିୱାଲ ବଜାରକୁ। ଏବେ ସାନିୱାଲ ବଜାରରେ କିନା ଏବେ ସେ ଭାଇ ଆମକୁ କହୁଛନ୍ତି କଦଳୀ ଡର୍ଜନ କେତେ? ତ ଏଠି ଡର୍ଜନ ନୁହଁ, କିଲୋ ହିସାବରେ ହିଁ କଦଳୀ ମିଳେ। ତ ଆମେ କହିଲୁ ଠିକ୍ ଅଛି, ଆସିଲା ବେଳେ ନେଇକି ଯିବୁ ଆଉ। ଏବେ ଆମେ ଦୋକାନର ପାଖାପାଖି ଏବେ ପହଞ୍ଚିଗଲୁଣୁ। ତ ଦେଖିପାରୁଥିବେ, ଦୋକାନର ପୋଷ୍ଟର ସବୁ ମରା ହେଇଛି, ଯେଉଁଠି ଚୁଟି କାଟିବାକୁ ଆମେ ଯାଉଛୁ।
ଲେଖା ହେଇଛି ଏଇଠି ଦୋକାନ ନାଁ ଆଉ ଚୁଟି କଟା ଯେଉଁ ପୋଷ୍ଟର ତାର ମରା ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଦୋକାନଟା ଆମର ଏଇଟା ସେଲୁନ ନା ପାର୍ଲର, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। କାରଣ ଆମେ ଯେଉଁ ଦୋକାନକୁ ଆସୁ ଏଇଟା ଦେଖିବା ଦେଖେଇବି ଏଇନା ମୁଁ ଭିତରକୁ ଗଲେ। ତ ଦେଖିପାରୁଥିବେ, ମୋର ତ ଚୁଟି କଟା ସରିଲାଣି। କାରଣ ମୋ ଚୁଟି କାଟିଲା ବେଳେ ମୁଁ ତାକୁ କହିଲି ଟିକେ କ୍ୟାମେରା ପକା, ସେ ଲାଜ କଲା କ୍ୟାମେରା ପକାଇବାକୁ। ତ ସେଥିପାଇଁ ମୋର ଚୁଟି କଟାଟା କେମିତି କ'ଣ ସେ ଷ୍ଟାଇଲରେ କାଟିଲା ଆପଣମାନେ ଦେଖିପାରିଲେନି। ତ ଫାଇନାଲି ମୋର ଚୁଟି କଟା ସରିଲାଣି। କାରଣ ମୋ ସାଥିରେ ଯେଉଁ ସାଙ୍ଗଟା ଯାଇଥିଲା ତାର ଚୁଟି କାଟିଲା ଆସିକି, ମୁଁ କିନ୍ତୁ କ୍ୟାମେରା ହିଁ ପକେଇକି ଦେଖେଇବି ଆପଣମାନଙ୍କୁ। ତ ଏବେ ଦେଖିପାରୁଥିବେ, କଟା ଚାଲିଛି ତାର। ଏମିତିଆ କିଛି ଆମର ଏଠି ଚୁଟି କଟା ଚାଲିଛି। ତ ଏଠି ଚୁଟି କାଟିବା ବି ବହୁତ ହି ଶସ୍ତା। ତ ଯେଉଁ ଷ୍ଟାଇଲରେ ଯେମିତିକା ବି କହିପାରିବେ ସେଇଭଳିଆ ହିଁ କାଟିବେ, ପଇସା ବି ବେଶୀ ନେଉନାହାନ୍ତି ଏଠି। ତ ଏଇଟା ଆମର କମେଣ୍ଟ ମାଧ୍ୟମରେ ଜଣେଇବେ, ଏଇଟା ଆମର ସେଲୁନ ନା ପାର୍ଲର। ତ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣମାନଙ୍କୁ ଉତ୍ତର ଦେବି କ'ଣ ଏଇଟା ସେଲୁନ କି ପାର୍ଲର। ଦେଖିପାରୁଥିବେ, ଏମିତିଆ କିଛି ମୋର ବି କଟା ହେଇଥିଲା ଚୁଟି, କିନ୍ତୁ ସେ ମୋର ଚୁଟି କାଟିଲା ବେଳେ କ୍ୟାମେରା ପକାଇବାକୁ ଲାଜ କଲା, ସେଥିପାଇଁ କ୍ୟାମେରା ପକାଇଲାନି। ତ ମୁଁ ଏବେ ତାର ଚୁଟି କଟାକୁ ଦେଖାଉଛି। ତ ଦେଖିପାରୁଥିବେ, ତ ତାର ଚୁଟି କଟା ଷ୍ଟାଇଲ୍ ଅଲଗା, ମୋ ଚୁଟି କଟା ଷ୍ଟାଇଲ୍ ଅଲଗା। ତ ଫାଇନାଲି ତାର ବି ଚୁଟି କଟା ସରିଗଲାଣି। ତ ମୁଁ ଏବେ ପେମେଣ୍ଟ କରିଦେଇଛି। ଏବେ ଆମେ ଦୋକାନରୁ ବାହାରି ଆସିଲୁ, କାରଣ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଯିବାକୁ ତ ଆଡ଼େ ଶୀତ ଦିନ ବି ଟିକେ ଟିକେ ହେଲାଣି, କାରଣ ଶୀତ ପରିଲାଣି ପଞ୍ଜାବରେ। ତ ଏବେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ। ତ ଏବେ ଆମେ ଆଉ କିଛି ଖାଇବା ପିଇବା କରିଦେଇକି ରୁମ୍କୁ ଯିବୁ। ତ ଏବେ ଦେଖିପାରୁଥିବେ, ଆମେ ଏବେ ଚାଲିଲୁ କିଛି ଖାଇବା ପାଇଁ। ତ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି, ଗାଡ଼ି ସବୁ ଲାଇଟ୍ ଜଳାଉଛନ୍ତି। ଏମିତିଆ କିଛି। ଏବେ ଆମେ ଆଉ ଗୋଟେ ହୋଟେଲକୁ ଆସିଗଲୁ। ହୋଟେଲରୁ କିନା ମିଠା ଟିକେ କିଣି ନେଲୁ। ଏଇଟା ହେଉଛି ସାନିୱାଲର ଫେମସ୍ ହୋଟେଲ। ତ ଏଇ ହୋଟେଲଟାର ଖାଇବା ପିଇବା ସବୁ କିଛି ବହୁତ ସୁନ୍ଦର ହୁଏ, ବହୁତ ବଢ଼ିଆ ହୁଏ। ତ ଏଠିକି ଆମେ ଆସିଗଲୁ ଏବେ। ତ ବର୍ଗର ଗୋଟେ ଲେଖା ଖାଇବୁ। ତ ବର୍ଗର ଭାଇ ଏବେ ସେଇ ହୋଟେଲର ଇଏ ହୋଟେଲର ବର୍ଗର ଏଇଟା ସେକ୍ସନ, ବର୍ଗର ସେକ୍ସନ। ଏଇଠି ନା ବର୍ଗର ବନିଆ ହେଇ। ତ ଆମେ ସେଠୁ ବର୍ଗର ଗୋଟେ ଲେଖା ଖାଇଦେଲୁ। ତ ବର୍ଗର ଖାଇକି ଆସିକି ଜୁସ୍ ସେଣ୍ଟର ତ ଆମର ବନ୍ଦ ଥିଲା। ତ ଆମେ ଏଇ ଫଳବାଲା ଦୋକାନ ଯେଉଁ ଦେଖିପାରୁଥିବେ, ଏଇଠୁ ଆମେ ଜୁସ୍ ଗୋଟେ ଲେଖା ପିଇଦେଲୁ। ତ ଜୁସ୍ ସେଣ୍ଟର ବନ୍ଦ ଥିଲା, ସେଥିପାଇଁ ଆମେ ଏଠି ଜୁସ୍ ଗ୍ଲାସଟେ ଲେଖା ପିଇଦେଲୁ। ତ ଏବେ ସେଉ କିଣୁଛୁ। ସେଉ କିଣିକି ଆମେ ଯିବୁ ଅଟୋରେ ବସିକି। ଦେଖିପାରୁଥିବେ, ଏଠି ସେଉ କିଣିବା ସରିଲା। ତ ଏବେ ଫାଇନାଲି ଆମେ କମ୍ପାନୀ ଭିତରକୁ ଆସିକି ପହଞ୍ଚିଗଲୁ, କାରଣ ସନ୍ଧ୍ୟା ହେଇଗଲା। ତ ସେଥିପାଇଁ ମୁଁ ଆଉ ବଜାରର ଭିଡ଼ିଓ ବନେଇଲିନି, କାରଣ ଟିକେ। ତ ଠିକ୍ ଅଛି, ଏବେ ଆମେ କମ୍ପାନୀ ଭିତରେ ଆସିକି ପହଞ୍ଚିଗଲୁ ସୁରକ୍ଷିତରେ କିନା। ତ ଏବେ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି, କାରଣ ଆଗକୁ ଆଉ ଆମେ ଭିଡ଼ିଓ ଯଦି କୁଆଡ଼େ କ'ଣ ଯିବୁ ତ ସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବୁ। ତ ରହୁଛି, ଜୟ ଜଗନ୍ନାଥ।